ଭିତରକୁ ଯିବା, ଦେଖିବା ଆମର କେମିତି କେମିତି ସବୁ ଲଫଡା। ସାର୍, ଭିଡ଼ିଓ ବନା ସାର୍।
तो वीडियो बनाने से गोल करना जरूरी है?
ନାଇଁ, ଇଏ ମୁଖା ପିନ୍ଧଛନ୍ତି ତ, ସେଇଟା ଟିକେ ସିନ୍ କରୁଛି। ଆମ ଏରିଆରେ ହଉଛି ବାଲିଯାତ୍ରା ଆଉ ଆମର ସବୁଦିନ ସେଇଠି ଆଖଡ଼ା। ଚାଲ ଭିତରକୁ ଯିବା, ଦେଖିବା ଆମର କେମିତି କେମିତି ସବୁ ଲଫଡା। ସେଇ ଯୋଉ ଚାଲ ଭିତରେ ଦେଖିବ। ଭିଡିଓଟିକୁ ସ୍କିପ୍ ନ କରି ଟୋଟାଲ କଣ୍ଟିନ୍ୟୁ ଦେଖ, କଣ କଣ ହଉଛି କଣ ନାହିଁ ସବୁ ବୁଝିଯିବ। ଟିକେ ରୁହ, ଟିକେ ରୁହ। ଆମ ସାଙ୍ଗରେ ଯିଏ ଯିବ ବାଲିଯାତ୍ରା ବୁଲିବ ଆଉ ଫାଇନାଲି ତାକୁ ନେଇକି ଆମେ ଦୋଳିରେ ଝୁଲିବ। ଆଉ କଣ କଣ ସେଠି ଖାଇବ କୁହ?
ବାଦାମ, ବାଦାମ, ପାପଡ଼ ଭଜା।
ବିରି ପାମ୍ପଡ଼, ବିରି ପାମ୍ପଡ଼। ତ ଆଜି ମୋର ଛଅଟା ଗାର୍ଲଫ୍ରେଣ୍ଡ କୁ ବାଲିଯାତ୍ରା ନେଇକି ଯାଉଛି, ଦେଖିବା ସେମାନେ ମତେ କଣ କହୁଛନ୍ତି। କଣ ଖୋଇବ ନା ଖାଇବ? ଏ ପ୍ରଭୁ, ମୁଁ ଭାବିଲି ଏମାନେ ଖୋଇବେ ବୋଲି ମୁଁ ଏମାନଙ୍କୁ ନେଇକି ଯାଉଛି। କଣ ଖୋଇବ ନା ଖାଇବ? ଖାଇବ।
ଆମେ ଖାଇବୁ, ଖାଲି ଖାଇବେ, ଇଏ ଖାଲି ଖାଇବେ।
ଖାଇବ ନା ଖୋଇବ? ତାହେଲେ ଏମାନେ ମୋର କେହି ନୁହଁ। ଦେଖ, ଦେଖିପାରୁଥିବ କୋଉ ଭଳିଆ ମାତ୍ରାରେ ଆମ ଛୁଆ ଯାଉଛନ୍ତି ସବୁ। ତାହେଲେ ତମେ ରମ୍ପା ରମ୍ପି ଚାହୁଁଛ କଣ? ରମ୍ପା
ଚାହୁଁଛନ୍ତି କହୁଛନ୍ତି।
ଜଗନ୍ନାଥ ପୁରୀ ଧାମରୁ ଆସି ପହଞ୍ଚି ଯାଇଛୁ କଟକ ବାଲିଯାତ୍ରା ପ୍ରସିଦ୍ଧ। ଖପନାଇ ନା କହିଦେଲେ ବାଲିଯାତ୍ରା ଖୋଲା।
ଏ ବାବା!
ବାପୁ ରଖିବ ବାପୁ।
ହଁ, ଟିକେ ଗୀତ ଗାଇଦେଲୁ ନିଜ ଯେବେ।
ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ।
ଆମେ ରୁହ,
ଟିକେ ଟିକେ ସାଇଲେଣ୍ଟ।
ସାଇଲେନ୍ସ, ହଁ ଗା।
ନିଜ ଯେବେ ପର ହୁଏ ଏ କେମିତିକା ଦୁଃଖ ହୁଏ, ତୁ ବୁଝି ଜାଲୋ। ଏ ମୁଁ କୁଆରା ରହିଗଲି, ତୁ ରାଣ୍ଟ ହେଇଯା।
ଏ ବାବା। ପୁରା ଗୋଗା। ଫାଇନାଲି ଅବି ଆମର ଗେଟଅପ୍ ଚେଞ୍ଜ, ଭିତରେ ଏମିତି ବୁଲିବ। ଏ ସବୁ ଆମ ଗ୍ରୁପ ପିଲା ଏଇଠି। ରେଡି, ଆବେ ତୁ ପିନ୍ଧୁନୁ।
ଦେଖ ଦେଖ, ସବୁ ଆମ ଦୁଷ୍ଟାମି ଦେଖି ଆଜ୍ଞା ପୋଲିସ ମାମୁଁ ଆମକୁ ପାଟି କରିବେ, ମାନେ ତାଙ୍କ ସାଙ୍ଗରେ ଯୁକ୍ତିତର ଚାଲିବ ଆଜ୍ଞା। ଆମେ ସବୁ ଶସ୍ତା ଜିନିଷ ହିଁ ଖାଇଛୁ, ପାମ୍ପଡ଼ ଭଜା, ମଥୁରା କେକ୍, ଶିମିଳା ଲଙ୍କା।
ପାପଡ଼ ଭଜା। ସାର୍, ଭିଡ଼ିଓ ବନା ସାର୍।
तो वीडियो बनाने से गोल करना जरूरी है?
ନାଇଁ, ଇଏ ମୁଖା ପିନ୍ଧଛନ୍ତି ତ, ସେଇଟା ଟିକେ ସିନ୍ କରୁଛି।
ସରି ସାର୍, ଛୋଟ ପିଲା ଗୁରା ଭୁଲ କରିଦେଇଛନ୍ତି, କ୍ଷମା କରିଦିଅନ୍ତୁ।
ସାର୍ ଟିକେ ରାଗିଗଲେ, ହେଲେ କିଛି କରି। ଏଇ ନାଳୁଆ ଟୋକା ଦେଖ, ଝିଅ ସାଙ୍ଗରେ ଆଇଛି ବୋଲି ଆମକୁ ଛାଡିକି ପଳେଇଲି। ଏଇ ଝିଅଟି ସାଙ୍ଗରେ ଆଇଛି ବୋଲି ଆମକୁ ଛାଡିକି ପଳେଇଛି।
କୃଷ୍ଣା ଭାଇ ସାଙ୍ଗେ ସେଲ୍ଫି ନେଉଛନ୍ତି, ଦେଖ ତାଙ୍କୁ କେମିତି ଡରା ହଉଛି। ସରି ଆଣ୍ଟି, ଯଦି ଝିଅକୁ ଜର ଛାଡା ହେଇଥିବ କ୍ଷମା କରିଦେବେ। ତ ବର୍ତ୍ତମାନ ଆମ ଲଗାମ ଛଡା ରେଳ ବି ଛାଡ଼ିଲା। ତ ଲୋକ ଯୁଆଡେ ଦେଖିଲା ସେଇଆଡେ ଖାଲି ମାରିଲା। ଚାଲ ଦେଖିବା ଆଗକୁ ଆଗକୁ କଣ ହଉଛି।
ଆଗରେ ଦେଖ, ଗୋଟେ ଷ୍ଟେଜ ଶୋ ହଉଛି। ଆମ ପିଲା ସବୁ ତାକୁ ଦେଖି ମାଡ଼ିଗଲେଣି। ମତେ ଲାଗୁଛି ସେଠି କିଛି ଗୋଟେ କାଣ୍ଡ କରିବେ। ତ ସେଠି ପହଞ୍ଚିଲେ ଜଣା ପଡିବ କଣ କଣ ହଉଛି। ଭିଡିଓଟିକୁ ଦେଖନ୍ତୁ କଣ୍ଟିନ୍ୟୁ। ଏ ରୁହ ରୁହ ରେ, ଏ କଣ ମନ ଇଚ୍ଛା ଚଢି ଯାଉଛ ରେ? ଛୋଟ ପିଲାଙ୍କ ପାଇଁ ହେଇଛି ଷ୍ଟେଜଟା। ରୁହ ରୁହ ରୁହ।
ଷ୍ଟେଜ ଭାଙ୍ଗିଯିବ, ଅଳ୍ପ ରୁହନ୍ତୁ।
ଭାଙ୍ଗି ଦିଅ, ଷ୍ଟେଜ ଭାଙ୍ଗି ଦିଅ।
ଏତେ ଜଣ ସମସ୍ତେ ନାଚିଲେ ଷ୍ଟେଜ ଭାଙ୍ଗିଯିବ।
ଆମ ଜାଗାରେ ଷ୍ଟେଜ କରି ଆମକୁ କହୁଛି ଭାଙ୍ଗିଯିବ। ଘରକୁ ନେଇକି ପଳା ତ ଷ୍ଟେଜ, ଆମେ ଭାଙ୍ଗିଦବୁ।
ଚାରି ପାଞ୍ଚ ଜଣ ନାଚିଲେ ଗୋଟେ ହବ। କେତେ 50 ଜଣ ନାଚି ଭାଙ୍ଗିଯିବ ଭାଇ।
ଭାଙ୍ଗି ଯାଉ, ଭାଙ୍ଗି ଯାଉ, ମଜା ଗୀତ।
ତଳକୁ ସବୁ ଓହ୍ଲେଇ ଯାଆନ୍ତୁ, ତାପରେ ଯାଇକି ଆଉ କାର୍ଯ୍ୟକ୍ରମ କରିବା।
ଆମ ଛୁଆ ଭାରି ଜିଦିଆ, କେହି ଓହ୍ଲେଇବେନି। ନ ଭାଙ୍ଗିଲା ଯାଏ କେହି ଓହ୍ଲେଇବେନି।
ଆଗ ଓହ୍ଲେଇ ସାରନ୍ତୁ, ତାପରେ ଯାଇ କଥାବାର୍ତ୍ତା, ତାପରେ ଯାଇ ହବ।
ନାଚ ନାଚ ସବୁ।
ଆଗ ସମସ୍ତେ ଷ୍ଟେଜ ଖାଲି କରନ୍ତୁ, ସେଇ ଜାଗାରୁ ଖାଲି କରନ୍ତୁ। ଆଉ ଗୋଟେ ଅନୁରୋଧ, ଆପଣ ଷ୍ଟେଜ ପାଖରୁ ଟିକେ ଦୂରକୁ ଘୁଞ୍ଚି ଯାଆନ୍ତୁ, ସେମାନେ ନାଚିବେ।
ଆମ ଛୁଆ ଡିମାଣ୍ଡ କଲେଣି, ଟିକେ ମାମୁନି ଥେଇ ଥେଇ ଲଗା, ନାଚି ସାରି ସବୁ ଓହ୍ଲେଇ ପଡିବେ, ନହେଲେ କେହି ଓହ୍ଲେଇବେନି।
ପଛକୁ ପଳେଇ ଯାଆନ୍ତୁ ଆଉ ସମସ୍ତେ ତଳକୁ ପଳେଇ ଆସନ୍ତୁ। ମୁଁ ଗୋଟେ କାମ କରିବା, ଝିଅମାନେ ଉପରେ ନାଚନ୍ତୁ, ପୁଅମାନେ ତଳେ ନାଚନ୍ତୁ। ଆରେ, ଏତେ ନାଚିଲେ ଷ୍ଟେଜ ଭାଙ୍ଗିଯିବ ପୁରା, ଏତେ ଜଣ ହେଇପାରିବନି। ଆରେ ନାଇଁ, ଠିକ ଅଛି, ଲେଡିଜ ଫାଷ୍ଟ।
ଟିକେ ଦୟାକରି ଆପଣମାନଙ୍କ ହାତ ଯୋଡୁଛି, ଦୟାକରି ବଡ଼ ଭାଇମାନେ ଟିକେ ତଳକୁ ପଳାନ୍ତୁ। ଷ୍ଟେଜର ଦମ ନାହିଁ ଆପଣଙ୍କୁ ସମ୍ଭାଳିବାକୁ।
ଷ୍ଟେଜ ଉପରେ ହଉ କି ତଳେ, ନାଚିବା ପାଇଁ ଥରେ ମୁଡ୍ ହେଇଛି ମାନେ ଆମ ଛୁଆ ନାଚିବେ, କିଛି ଶୁଣିବେନି। ଆରେ ବାह, ମତେ ଲାଗୁଛି ତମ ରମ୍ ଟା କାମ ଦେଲା, ସେଥିପାଇଁ ଅବି ଦେଖେଇ ଦଉଛ ତମ ଦମ୍। ଆମ ଛୁଆଙ୍କର ଗୀତ ସାଙ୍ଗରେ କିଛି ମତଲବ ନାହିଁ। ନାଚିବା ପାଇଁ ଥରେ ମୁଡ୍ ହେଇଛି ମାନେ ସେ ଯୋଉ ଗୀତ ହଉ ସେ ନାଚିବେ। ଝିଅମାନଙ୍କ ନାଚ ଦେଖି ଅଙ୍କଲ ବି ରହିପାରିଲେନି ଆଉ କଣ୍ଟ୍ରୋଲରେ, ତ ସେଥିପାଇଁ ସିଏ ବି ଟିକେ ନାଚିଦେଲେ। ଆଉ ଆମ ଗ୍ରହଣର ଅଛି ରିଏଲ ହଲ୍କ, ତ ଲୋକ ବୁଝିପାରୁନାହାନ୍ତି, ଭିଡ଼ିଓ କରୁଛନ୍ତି ଯାଇ ସେଠି, ହେଲେ ହଲ୍କ ଅଛି ଏଠି ଦେଖ।
ପୁରା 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 ପଶିକି ଯା, ପୁରା ପଶିକି ଯା ଲାଷ୍ଟକୁ।
ତ ଗୋଟେ ଷ୍ଟେଜରେ ନାଚିକି ବି ମନ ଶାନ୍ତି ହେଲାନି, ତ ସେଥିପାଇଁ ଆଉ ଗୋଟେ ଷ୍ଟେଜ ଦେଖି ଚଢି ଯାଇଛନ୍ତି, କାହିଁକିନା ଆମ ଝିଅ ଟିକେ ଟାଣ, ଏକଥା ତମେ ଭଲ କି ସବୁ ଜାଣ। ଏଇ ପିଲାଟାକୁ ଯିଏ ବି ଚିହ୍ନିଛ, ତଳେ ତା କମେଣ୍ଟରେ ତା ନାଁ ଲେଖ। ଆଉ ଇଏ ଏତେ ମାତ୍ରାରେ ଡରିଲା, ତଳେ ଚାରି ଛଅଟା ଲୋକ ହଇରାଣ ହେଇଛନ୍ତି, କାହିଁକିନା ଇଏ ପେଣ୍ଟରେ ମୁତି ଦେଲା, ତାଙ୍କ ଉପରେ ବଳକା ମାଲ ଥପ ଥପ ହେଇ ପଇଲା। ଫାର୍ଷ୍ଟ ଟାଇମ୍ ଗାନ୍ଧୀ ଅଜା ଦେଖାହେଲେ, ତ ସେଥିପାଇଁ ଟିକେ ଥଟ୍ଟା ମଜା କରିଦେଲୁ। ଆଉ ଏମାନେ ମହାତ୍ମା ଗାନ୍ଧୀ ଭେଷ ହେଇ ପଇସା ଇନକମ୍ କରୁଛନ୍ତି, ଶେଷରେ ମଦ ପିଇ ଶୋଉଛନ୍ତି। ତ ଫାଇନାଲି ଆମର ସବୁ ମଜାମସ୍ତି ସରିଗଲା, ବୁଲାବୁଲି ବି ସରିଗଲା। ରାତି ଅବି 11:30 ହେଲାଣି, ତ ଆମେ ଅବି ସବୁ ମିଶିକି ଘରକୁ ବାହାରିଲୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ ଆଉ ଯେତେ ମାତ୍ରାରେ ପାରୁଛ ସେୟାର କରିଦିଅନ୍ତୁ, ଆଉ ହଁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଯଦି ବେଲ୍ ଆଇକନ୍ଟିକୁ ଚିପିବେ, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବେ। ଆମ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଥର ବାଲିଯାତ୍ରାଟା ଟୋଟାଲ ଉପରେ ହେଇଛି ନିଆରା, କାହିଁକିନା ଆମେ ସବୁ ତ ଯାଇଥିଲୁ କୁଆଁରା। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।